ତ ହଁ ଭାଇ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ନିଜ ଫୋନ୍ର ଇନକମିଂ ଯେଉଁ କଲ୍ ଆସୁଛି ନା, ସେ ଇନକମିଂ କଲ୍ ପାଇଁ ଗୋଟେ ସାଂଘାତିକ ଟ୍ରିକ୍ ବିଷୟରେ କହିବି। ତ ଏଇ ଟ୍ରିକ୍ ଆପଣମାନେ ନିଜ ଫୋନ୍ରେ କରିସାରିବା ପରେ ନିଜ ଫୋନ୍ ଅନ୍ ଥିବ, ନିଜ ଫୋନ୍ରେ ଇଣ୍ଟରନେଟ୍ ବି ୟୁଜ୍ କରୁଥିବେ, ୟୁଟ୍ୟୁବରେ ଭିଡ଼ିଓ ବି ଦେଖୁଥିବେ, ହ୍ୱାଟ୍ସଆପ୍ରେ ଚାଟିଂ ବି କରୁଥିବେ, ହେଲେ ଯଦି ବି ନିଜ ଗାର୍ଲଫ୍ରେଣ୍ଡ, ନିଜ ବୟଫ୍ରେଣ୍ଡ କିମ୍ବା ନିଜ ଫ୍ରେଣ୍ଡ କିମ୍ବା ଯେକୌଣସି ଲୋକ ନିଜ ଫୋନ୍କୁ କଲ୍ କରିବ ନା, ନମ୍ବରଟି ପୁରା ସୁଇଚ୍ ଅଫ୍ ହିଁ ତାକୁ କହିବ। ହେଲେ ଆପଣଙ୍କ ଫୋନ୍ ପୁରା ହିଁ ଅନ୍ ଥିବ, ନେଟୱାର୍କ ରହିଥିବ, ଇଣ୍ଟରନେଟ୍ ବି ୟୁଜ୍ କରୁଥିବେ, ହେଲେ ଆପଣମାନେ କେମିତି ଏ ସାଂଘାତିକ ଟ୍ରିକ୍ ୟୁଜ୍ କରିବେ ଆଉ ୟୁଜ୍ କରିସାରିବା ପରେ ଯିଏ ବି କଲ୍ କରିବ ନା, ନିଜ ଫୋନ୍ଟି ସୁଇଚ୍ ଅଫ୍ ହିଁ ତାକୁ କହିବ। ତ ପ୍ରଥମେ ଆପଣଙ୍କୁ ଏଠି ମୁଁ ଲାଇଭ୍ ପ୍ରୁଫ୍ ଦେଖାଇ ଦେଉଛି ଯେ କି ଏଇ ଫୋନ୍ରୁ ମୁଁ ଏ ଫୋନ୍କୁ କଲ୍ କରିବି ଆଉ କଲ୍ ଆସିବ। ଆଉ ସେ ଟ୍ରିକ୍ ୟୁଜ୍ କରିସାରିବା ପରେ ଯଦି ବି ମୁଁ ଏ ଫୋନ୍ରେ ଏ ଫୋନ୍କୁ ଆଉ ଥରେ କଲ୍ କରିବି, ତାହେଲେ ସୁଇଚ୍ ଅଫ୍ ଦେଖାଇବ। ତ ପ୍ରଥମେ ଦେଖନ୍ତୁ, ଏଠି ମୁଁ କଲ୍ଟିକୁ ଲଗାଇ ଦେଉଛି ଆଉ ଏଠି କଲ୍ ବି ଆସିଯିବ। ଆପଣମାନେ ଦେଖିପାରୁଛନ୍ତି, ଉପରେ ହିଁ କଲ୍ ଆସିଗଲା। ଯେପରି ଏଠି ମୁଁ କଲ୍ ବି ଲଗାଇ ଦେଇଛି, କିଛି ବି ମିଛ କଥା କହୁନାହିଁ। ଏଠି ମୁଁ କଲ୍ଟିକୁ କାଟି ଦେଉଛି। ତେବେ ମୁଁ ସେ ଟ୍ରିକ୍ଟିକୁ ୟୁଜ୍ କରୁଛି। ତ ଆପଣଙ୍କୁ ଏଇ ଟ୍ରିକ୍ କରିବାକୁ ହେଲେ କିଛି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ଦରକାର ନାହିଁ। ତ ନିଜ ଫୋନ୍ରେ ଥିବା ଡାଏଲ୍ ପ୍ୟାଡ଼୍କୁ ଓପନ୍ କରିବେ, ଡାଏଲ୍ କରିବେ *40, ତାପରେ ହେଉଛି 1, ଠିକ୍ ଅଛି। ତାପରେ ଷ୍ଟାର ଡାଏଲ୍ କରିବେ ଆଉ ତାପରେ ନିଜ ପାଖରେ ଯଦି ବି କିଛି ସିମ୍ ଅଛି ଆଉ ସେ ସିମ୍ଟି ପୁରା ହିଁ ବନ୍ଦ ହୋଇଯାଇଛି, ସେ ସିମ୍ ଜମା ବି ଚାଲୁନାହିଁ, ସେ ସୁଇଚ୍ ଅଫ୍ ସିମ୍ର ନମ୍ବରଟିକୁ ଏଇ ଜାଗାରେ ଏଣ୍ଟର କରିବେ। ଯେପରି ମୁଁ ଏଣ୍ଟର କରିଦେଉଛି। ତ ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ ନମ୍ବରଟିକୁ ଏଣ୍ଟର କରିଦେଲି। ଏଣ୍ଟର କରିସାରିଲା ପରେ ଏଇ କଲ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ସିମ୍ ୟୁଜ୍ କରୁଛନ୍ତି, ସେଇ ସିମ୍ରେ ହିଁ କଲ୍ କରିଦେବେ। ଯେପରି ମୁଁ ସିମ୍ 2ରେ ହିଁ କଲ୍ କଲି। ତ ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ ଲାଉଡ଼ ସ୍ପିକର ବି ଦେଇଦେଉଛି।
ଫରୱାର୍ଡିଂ ବର୍ତ୍ତମାନ ଆପଣଙ୍କ ନମ୍ବରରେ ସକ୍ରିୟ ଅଛି।
अब आपके नंबर के लिए बिना शर्त कॉल फॉरवर्डिंग सक्रिय है। Unconditional call forwarding is now active on your number.
ତ ଆପଣମାନେ ଶୁଣିପାରିଲେ ଏଠି କ'ଣ କହିଲା, ଯାହାକି କଲ୍ ଫରୱାର୍ଡ଼ିଂ ପୁରା ହିଁ ଆକ୍ଟିଭେଟ୍ ହୋଇଯାଇଛି। ତେବେ ମୁଁ କ'ଣ କରିବି? ଏ ଫୋନ୍ରୁ ପୁଣି ଆଉ ଥରେ ସେ ଫୋନ୍କୁ କଲ୍ କରିବି ଆଉ ଏଠି ସୁଇଚ୍ ଅଫ୍ ହିଁ କହିବ, କଲ୍ ଜମା ବି ଆସିବ ନାହିଁ। ଯେପରି ମୁଁ କଲ୍ ଲଗାଇଦେଲି, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ କ'ଣ କହୁଛି।
ଏହି ନମ୍ବରରେ ଇନକମିଂ କଲ୍ ଉପଲବ୍ଧ ନାହିଁ। ରିଚାର୍ଜ ପରେ ଏହାକୁ ପୁନର୍ବାର ଆରମ୍ଭ କରାଯିବ।
ତ ଆପଣମାନେ ଦେଖିପାରିଲେ ଏଠି କ'ଣ କହିଲା। ତ ମୁଁ ଯେଉଁ ନମ୍ବରଟିକୁ ଏଣ୍ଟର କରିଥିଲି, ସେଇ ନମ୍ବରରେ ଇନକମିଂ କଲ୍ ମାନେ ରିଚାର୍ଜ ଅପସନ୍ ନାହିଁ, କିଛି ବି ରିଚାର୍ଜ କରିନାହିଁ ମୁଁ, ସେଥିପାଇଁ ଏଇସବୁ କହିଲା। ତ ଆପଣମାନେ ନିହାତି ସୁଇଚ୍ ଅଫ୍ ନମ୍ବରଟିକୁ ଏଣ୍ଟର କରିବେ ଆଉ ତାପରେ ଯେକୌଣସି ଲୋକ ନିଜ ଫୋନ୍କୁ କଲ୍ କରିବ ନା, ନିଜ ଫୋନ୍ଟି ସୁଇଚ୍ ଅଫ୍ ହିଁ କହିବ, ହେଲେ ନିଜ ଫୋନ୍ ପୁରା ହିଁ ଅନ୍ ଥିବ। ଆଉ ଯଦି ବି ଏଇ ଟ୍ରିକ୍ ଆପଣମାନେ କରିସାରିବା ପରେ ଏଇ ଟ୍ରିକ୍କୁ ପୁଣି ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ କୋଡ଼ଟି କ'ଣ ରହିଛି ସେଟା ବି ମୁଁ କହିଦେଉଛି, ଯାହାକି କେମିତି ବନ୍ଦ କରିବେ। ତ ଆପଣମାନେ ପୁଣି ଡାଏଲ୍ ପ୍ୟାଡ଼୍ ଓପନ୍ କରିବେ, ଡାଏଲ୍ କରିବେ *402, ଠିକ୍ ଅଛି। ତାପରେ କଲ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ଆପଣମାନେ ଯେଉଁ ସିମ୍ରେ ଆପଣମାନେ କଲ୍ କରିଥିଲେ, ଯେପରି ମୁଁ ସିମ୍ 2ରେ କଲ୍ କରିଥିଲି, ସିମ୍ 2ରେ ମୁଁ କଲ୍ ଲଗାଇ ଦେଉଛି।
କଲ୍ ଫରୱାର୍ଡିଂ ବର୍ତ୍ତମାନ ଆପଣଙ୍କ ନମ୍ବରରେ ନିଷ୍କ୍ରିୟ ହୋଇଛି।
आपके नंबर के लिए बिना शर्त कॉल फॉरवर्डिंग निष्क्रिय कर दिया गया है। Unconditional call forwarding has been deactivated on your number.
ତ ଆପଣମାନେ ଏଠି ଶୁଣିପାରିଲେ ଯାହାକି କ'ଣ କହିଲା, ଯାହାକି କଲ୍ ଫରୱାର୍ଡ଼ିଂଟି ଯେଉଁ ଆକ୍ଟିଭେଟ୍ ହୋଇଥିଲା, ସେଟା ପୁରା ଡିଆକ୍ଟିଭେଟ୍ ହୋଇଗଲା। ଏବେ ଆଉ ସେମିତି କିଛି ପ୍ରୋବ୍ଲେମ୍ ଦେଖାଯିବ ନାହିଁ। ତାପରେ ଯିଏ ବି କଲ୍ କରିବ, ନିଜ ଫୋନ୍କୁ କଲ୍ ହିଁ ଆସିବ। ତ ଆପଣମାନେ ଏଇ ଟ୍ରିକ୍ କରିସାରିବା ପରେ ନିଜ ଫୋନ୍ ଟୋଟାଲି ଅନ୍ ଥିବ, ତାପରେ ଯିଏ ବି କଲ୍ କରୁନା କାହିଁକି, ନିଜ ଫୋନ୍ଟି ସୁଇଚ୍ ଅଫ୍ ହିଁ କହିବ।